ଆସିଛି, ଶୁଣି ଆସିଛି, ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ସଜନୀ ଗୋ। ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ, ଯାହା ଦରବାରୁ ଆସିଛି, ଶୁଣି ଆସିଛି, ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ସଜନୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ କଲେ ଗମନ, କଲେ ଗମନ ଗୋ। ଆଗେ ଛିଡ଼ା ହେଲେ ଧନୁର୍ଦ୍ଧର ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି, ଧରା ପରେ ପଡ଼ି ଗଲେ ସୌମିତ୍ରୀ, ଗଲେ ସୌମିତ୍ରୀ ଗୋ। କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ। ଗନ୍ଧମାର୍ଦନ ଆଣିଲେ ବିଶଲ୍ୟକରଣୀ ବକ୍ଷରେ ଦେଲେ, ବକ୍ଷରେ ଦେଲେ ଗୋ। ତତକ୍ଷଣେ ବଞ୍ଚିଲେ ଲକ୍ଷ୍ମଣ ଜାନକୀ ଗୋ। ହଁ ମାତା, ପିତା ମୋର ଏକ ଘନି ଶକ୍ତି ସରେ କରିଲେ ମୋହିତ। କ୍ଷତ ସ୍ଥାନେ ଦେଲେ ବିଶଲ୍ୟକରଣୀ, ବଞ୍ଚି ଉଠିଲେ ଲକ୍ଷ୍ମଣ। ଏହା ସତ୍ୟ, ଯାହା ବାର୍ତ୍ତା ନେଇ ଆସିଛି ମୁଁ, ଏହା ସତ୍ୟ ଅଟେ।
ତ୍ରିଜଟା, ତୁମ କଥା ଶୁଣି ମୋ ଛାତି ଫାଟି ଯାଉଛି ତ୍ରିଜଟା।
ନାଇଁ ମାତା, ନାଇଁ।
ମୋ ଛାତି ଫାଟି ଯାଉଛି। ଶୂନ୍ୟ ଭରସା ନେଇ ଶୂନ୍ୟ ଭରସା ନେଇ।
ପ୍ରଭୁ ରଘୁନାଥ 14 ବରଷ ଗଲେ ବନବାସ। ପାଳି ପିତୃ ସତ୍ୟ ପ୍ରଭୁ ରଘୁନାଥ 14 ବରଷ ଗଲେ ବନବାସ। ଭାରି ସ୍ନେହେ ତୁମେ ଛାଡ଼ିଲ ଅଯୋଧ୍ୟା, ଭାରି ସ୍ନେହେ ତୁମେ ଛାଡ଼ିଲ ଅଯୋଧ୍ୟା, ପିତା ମାତା ବନ୍ଧୁ ପାଇ ଶୂନ୍ୟ ଭରସା ନେଇ। ପଞ୍ଚବଟୀ ବନେ କୁଳିଶ ବଚନେ କେତେ ଅପମାନ ସହିଥିଲ ତୁମେ। ପଞ୍ଚବଟୀ ବନେ କୁଳିଶ ବଚନେ କେତେ ଅପମାନ ସହିଥିଲ ତୁମେ। ଇନ୍ଦ୍ରଜିତ ଶକ୍ତି କବଳୁ ବଞ୍ଚିଲ, ଇନ୍ଦ୍ରଜିତ ଶକ୍ତି କବଳୁ ବଞ୍ଚିଲ, ଥିଲା ଫାଶରେ ପକାଇ ଶୂନ୍ୟ ଭରସା ନେଇ। ଏକ ଘନ ଶକ୍ତି ବାଜିଥିବ ଛାତି, ମାରିଥିବ ସେହି ଦୁଷ୍ଟ ଲଙ୍କାପତି। ଏକ ଘନ ଶକ୍ତି ବାଜିଥିବ ଛାତି, ମାରିଥିବ ସେହି ଦୁଷ୍ଟ ଲଙ୍କାପତି। କି ବିକଳ ହୋଇ ପ୍ରଭୁ ରଘୁ ସାଇ, କି ବିକଳ ହୋଇ ପ୍ରଭୁ ରଘୁ ସାଇ, କାନ୍ଦୁଥିବେ ଧରା ଲୋଟି ଶୂନ୍ୟ ଭରସା ନେଇ।
ମାତା, ରୋଦନ କରନ୍ତୁ ନାହିଁ ମାତା। ନିଶ୍ଚୟ ନିଶ୍ଚୟ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଏ ଦୁଃଖରୁ ଉଦ୍ଧାର କରିବେ ମାତା। ନେଇଯିବେ, ନେଇଯିବେ ଏ ଲଙ୍କା କଟକରୁ ତୁମ୍ଭକୁ ଉଦ୍ଧାର କରି। ହଁ ମାତା, ଆସନ୍ତୁ ମାତା, ତେଣୁ ବିଳମ୍ବ ହେଲାଣି।
କାନନ